ଦୁଃଖ ଦୁର୍ଦ୍ଦଶାରେ ଏବେ ବି କନ୍ଧମାଳ ଜିଲ୍ଲା ବାହାବା ନେବା ଚକ୍କରରେ କନ୍ଧମାଳ ଜିଲ୍ଲାବାସୀଙ୍କ ଉନ୍ନତି କଳ୍ପେ ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ନେଇ ଘୋଷଣା କରୁଛନ୍ତି। ସରକାରଙ୍କ ଅନୁଦାନରେ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟର ଉନ୍ନତି ଘଟିଥିବା ନେଇ ଡିଣ୍ଡିମ ପିଟାଯାଉଛି। କିନ୍ତୁ ଦେଖିବାକୁ ମିଳୁଛି କି ଦେଶ ସ୍ୱାଧୀନତା ଲାଭ କରିବାର 72 ବର୍ଷ ବିତି ଯାଇଥିଲେ ସୁଦ୍ଧା ଜିଲ୍ଲାରେ ଏପରି ଅନେକ ଗ୍ରାମ ଅଛି, ଯେଉଁଠି ଲୋକେ ରାସ୍ତାଘାଟର ସୁବିଧା ନଥିବା ଯୋଗୁଁ ତାର ଓ କାଠଗଣ୍ଡି ସାହାଯ୍ୟରେ ବିପଜ୍ଜନକ ଅବସ୍ଥାରେ ଭରା ନଦୀ ଉପରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ଏପରି ଏକ ଗ୍ରାମ ନାଁ ହେଉଛି ସୁନାପଙ୍ଗା। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ଗ୍ରାମର ସୁନାପଙ୍ଗା ଗ୍ରାମ। ଏହି ଗ୍ରାମର ଲୋକେ ଗ୍ରାମ ବାହାରକୁ କାର୍ଯ୍ୟ କରିବାକୁ ଗଲେ ଗ୍ରାମକୁ ଲାଗି ବହିଯାଉଥିବା ନଦୀ ପାରି ହୋଇଯାଆନ୍ତି। ନିଜର ପ୍ରତିଦିନ କାର୍ଯ୍ୟ, ସେ ସରକାରୀ ହେଉ କି ବେସରକାରୀ, ନଦୀ ଆରପଟରେ ଥିବା ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଫୁଲବାଣୀ ପ୍ରଭୃତି ଅଞ୍ଚଳକୁ ଏଭଳି ବିପଦପୂର୍ଣ୍ଣ ଭାବରେ ଯାତାୟାତ କରନ୍ତି। ଖରାଦିନରେ ନଦୀରୁ ଜଳ ଶୁଖିଯାଏ, ସାମାନ୍ୟ ସୁବିଧା ହେଉଥିଲେ ବି ଅନ୍ୟ ସମୟରେ ଯାତାୟାତ କରିବା କଷ୍ଟକର ହୋଇପଡ଼େ। ବର୍ଷା ଋତୁରେ ଲୋକେ ନଦୀ ଉପରେ ବିଦ୍ୟୁତ ତାର ବାନ୍ଧି ଜୀବନକୁ ବାଜି ଲଗାଇ ଭରା ନଦୀ ପାରି ହୁଅନ୍ତି। କେଉଁଠି କେଉଁଠି ନଦୀ ଉପରେ କାଠର ଗଣ୍ଡି ପକାଇ ନଦୀ ପାରି ହେବାକୁ ପଡ଼ିଥାଏ। ଗତବର୍ଷ ଏଭଳି ଯାତାୟାତ ସମୟରେ ଉକ୍ତ ଗ୍ରାମର ପିସି କେସନା ନାମକ ଜଣେ ବୟସ୍କ ବ୍ୟକ୍ତି ନଦୀ ମଧ୍ୟକୁ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ନିର୍ବାଚନ ସମୟ ଆସିଲେ ନେତାଙ୍କଠାରୁ ହାକିମ ପର୍ଯ୍ୟନ୍ତ ଏହି ଗ୍ରାମବାସୀଙ୍କ ନିକଟରେ ଆସି ମିଛ ପ୍ରତିଶ୍ରୁତି ଦେଇଯାଆନ୍ତି। ପରେ ଲୋକଙ୍କ ଯେଉଁ ଦୁଃଖକୁ ସେଇ ଦୁଃଖ। ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ। ଧାନମଣ୍ଡଳସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମାଗଣା ମେଗା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କର୍କଟ ରୋଗର ଚିକିତ୍ସା ସହିତ ରକ୍ତ ଶର୍କରା, ଉଚ୍ଚ ରକ୍ତଚାପ, ଅମ୍ଳଜାନ ପରିପକ୍ୱ ପରୀକ୍ଷା, ପଲ୍ସ ରେଟ୍ ଚେକଅପ୍, ହୃଦସ୍ପନ୍ଦନ ଯାଞ୍ଚ ଆଦି କରାଯାଇଥିଲା। ଡାକ୍ତର ସଲିଳ ଦାସ, ସୌରଭ କୁମାର ମିଶ୍ର, ଦେବଶ୍ରୀତା ନନ୍ଦ, ସୋମରାଜ ନନ୍ଦ, ଅଜୟ କୁମାର ପ୍ରଧାନ, ସୁନୀଲ ଜୟାଲ, ସୁଭାଶିଷ ତ୍ରିପାଠୀ, କୈବଲ୍ୟ ମହାପାତ୍ର ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଉଦ୍ଘାଟନ କରିଥିବା ବେଳେ ବିଧାୟକ ଅମର ପ୍ରସାଦ ଶତପଥୀ ଶିବିରକୁ ଉଦ୍ଯାପନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ବିଭାସ ଚନ୍ଦ୍ର ନନ୍ଦ, ଅନିଲ କୁମାର ଦାସ, ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ଅନନ୍ତ ପ୍ରସାଦ ମାହାଲା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଶିବିରକୁ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ଉପସଭାପତି ପ୍ରକାଶ କୁମାର ନାୟକଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳର ରୋଗୀମାନେ ଚିକିତ୍ସିତ ହୋଇଥିଲେ।
ମୋ ତହସିଲ ଅନ୍ତର୍ଗତ ଆଜି ଧାନମଣ୍ଡଳ ଏରିଆରେ ଉଦୀୟମାନ ସ୍ୱେଚ୍ଛାସେବୀ ସଂସ୍ଥା ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଠି ଆପୋଲୋ ହସ୍ପିଟାଲର ଡାକ୍ତରମାନଙ୍କୁ ଆଣି, ବିଶିଷ୍ଟ ସୁନାମଧନ୍ୟ ଡାକ୍ତର ଡକ୍ଟର ମିଶ୍ର, ଡକ୍ଟର ଜୟସୱାଲ, ଡକ୍ଟର ସ୍ଥିତି ଦାସ, ଏଭଳିଆ ସୁନାମଧନ୍ୟ ଡାକ୍ତର ଡାକ୍ତରାଣୀମାନଙ୍କୁ ଆଣିକି ଏଠି ଚିକିତ୍ସା କରୁଛନ୍ତି। ତେଣୁ ସେଥିପାଇଁ ମୁଁ ତାଙ୍କ ପାଖରେ ଧନ୍ୟବାଦ ଦେଉଛି।
ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିଥାଏ। ବିଶେଷ କରି ଆଜିର ଦିନଟିକୁ ଆମେ ସେଇ ସ୍ୱାସ୍ଥ୍ୟ ସେବା ଶିବିର ଭାବେ ନେଇଥାଉ। ତେଣୁ ଆଜି ଆମେ କିଛି ଗ୍ରାମାଞ୍ଚଳର ଗରିବ ଲୋକ, ଯେଉଁମାନେ ବଡ଼ ବଡ଼ ମେଡ଼ିକାଲକୁ ଯାଇପାରନ୍ତିନି ଅର୍ଥ ଅଭାବରୁ, ଆମେ ସେମାନଙ୍କୁ ପାଖରେ ମେସେଜ ପହଞ୍ଚାଇଥିଲୁ ଯେ ଆପଣମାନେ ଆସନ୍ତୁ, ଆମେ ଆପଣଙ୍କୁ ମାଗଣାରେ ଚିକିତ୍ସା କରାଇବୁ। ବିଶେଷ କରି ଡକ୍ଟରମାନଙ୍କୁ ଡକେଇଥିଲୁ ଆପୋଲୋ ହସ୍ପିଟାଲରୁ। ଆଜି ଅଭିଜ୍ଞ ଡକ୍ଟର, ଯେଉଁମାନେ କ୍ୟାନ୍ସର ବିଶେଷଜ୍ଞ, 10 ଜଣ ଡକ୍ଟର ଆପୋଲୋ ହସ୍ପିଟାଲରୁ ଆସିଛନ୍ତି। ଖାଲି କ୍ୟାନ୍ସର ଆଜି ଟ୍ରିଟମେଣ୍ଟ ହେଉନାହାନ୍ତି, ତା ସହିତ ଆମେ BP, blood sugar ଏବଂ ରକ୍ତହୀନତା ରୋଗୀମାନେ ରକ୍ତ ପରୀକ୍ଷା ମଧ୍ୟ ମାଗଣାରେ କରାଯାଉଛି ଏବଂ ସେମାନଙ୍କ ପାଇଁ ଯାହା ମେଡ଼ିସିନ ଆବଶ୍ୟକତା ତାହା ମଧ୍ୟ କରିବୁ। ଏବଂ ତା ସହିତ ଆମେ ଯେଉଁ ରୋଗୀ ଏଠି ମାନେ ଆସିଲେ ଆଜି, ସେମାନଙ୍କୁ ଆମେ ଚିହ୍ନଟ କରି ଆଉ ତାଙ୍କର କେମିତି ମାଗଣା ରୋଗ ଭଲ ହେବା ପର୍ଯ୍ୟନ୍ତ ବା ମାଗଣା ଚିକିତ୍ସା ଯାହା କରାଯିବ, ତାହା ମଧ୍ୟ ଆମ ଅନୁଷ୍ଠାନ ତରଫରୁ ସେ ସହଯୋଗ ସୁବିଧା ରଖିଛୁ ସେମାନଙ୍କୁ।
ମୁଁ ସାଧୁବାଦ ଜଣାଉଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ, ଯିଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ କ୍ୟାନ୍ସର ପେସେଣ୍ଟମାନଙ୍କୁ ଡିଟେକ୍ସନ୍ କରିବା ପାଇଁ, କ୍ୟାନ୍ସର ଗୋଟିଏ ଏଭଳି ଭାବରେ ବ୍ୟାଧି ଯାହାକୁ ବହୁତ ସମୟ ଡିଟେକ୍ଟ କରିବା ପାଇଁ ସମ୍ଭବ ହୋଇନଥାଏ, ସେ କାର୍ଯ୍ୟକ୍ରମ ହେଉଛି ଏବଂ ଏ ସରସ୍ୱତୀ ବିଦ୍ୟା ମନ୍ଦିର ଧାନମଣ୍ଡଳ ହେଉଛି। ସେ ମଧ୍ୟ ଏଇ ଯେଉଁ ଅନୁଷ୍ଠାନଟି ସେ ଅନେକ ସମୟରେ ରକ୍ତଦାନ ଶିବିରଠୁ ଆରମ୍ଭ କରି ଏଇଭଳି ଭାବରେ ଚିକିତ୍ସା ଶିବିରରେ ସହଯୋଗ ଦେଇଛନ୍ତି ଏବଂ ଏଠିକାର ଯେଉଁମାନେ ଷ୍ଟାଫ୍, ଏଠିକାର ମ୍ୟାନେଜିଂ କମିଟି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମ ପାଇଁ। ଏବଂ ଗ୍ରାମାଞ୍ଚଳରେ ଯେଉଁଥିରେ ଚିକିତ୍ସାର ସୁବିଧାର ନାହିଁ, ଯାହାଙ୍କ ପାଖରେ ଉପଲବ୍ଧ ନାହିଁ, ଇଏ ଉପଲବ୍ଧ କରିବା ପାଇଁ ଏ ଉଦ୍ୟମ ନିଶ୍ଚିତ ଭାବେ।
ମୁଁ ଗୋଟେ ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ଅଛି। ଉଦୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କର୍କଟ ରୋଗୀମାନଙ୍କ ପାଇଁ ଏଠି ଆପୋଲୋ ହସ୍ପିଟାଲ ଡକ୍ଟରମାନଙ୍କୁ ଡକାଯାଇଥିଲା।
ଆପଣ କିଏ ଖବର ପାଇଥିଲେ?
ମୁଁ ତାଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ଥିଲା। ତାଙ୍କୁ ମୁଁ ସୋସିଆଲ ମିଡ଼ିଆ ଦେଖିଲି ଯେ ଡକ୍ଟରମାନେ ଏଠି ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧାନମଣ୍ଡଳକୁ, ସେଇଥିପାଇଁ ଆସିଥିଲି, ଡକ୍ଟରମାନଙ୍କ ସହ ପରାମର୍ଶ କଲି।
ମୁଁ ବହୁତ ଖୁସି ଯେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଭଳିଆ କାର୍ଯ୍ୟକ୍ରମ ଆଗରୁ ବହୁତ ହେଇଛି। ଏଇ ଦୈନନ୍ଦିନ ସଂସ୍ଥା ଆମ ସ୍କୁଲରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ପ୍ରାୟ ଆମେ ତାଙ୍କ ସହିତ ସାହାଯ୍ୟ ସହଯୋଗ ଦେଉଛୁ। ଆଉ ଏ କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହେଲାଠୁ ଆମମାନେ ବହୁତ ନିଜକୁ ଖୁସି ଲାଗୁଛି।